କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ନମସ୍କାର, ସତକଥାର ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ୍ ଟୋକା ବିଭୁ ମିଶ୍ର। ଆଜ୍ଞା, ଆମେ ଜାଣିଥିଲେ କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ହେଲେ କୁନି କୁନି ପିଲାମାନେ ଦେଶର ଭବିଷ୍ୟତ କେତେ ହେବେ? ଆରେ, ଆଗକୁ ଦେଶ ବଢ଼ିବ ତାଙ୍କରି କାନ୍ଧରେ ପରା। ହଁ, ତାଙ୍କ କାନ୍ଧରେ ଯେହେତୁ ଦେଶ ବଢ଼ିବ, ଏମାନେ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ। ସେଇଥିପାଇଁ ଆଜିକାଲି କେଉଁମାନେ ଦେଶ ଚଳାଉଛନ୍ତି? ଆଜିକାଲି କିଏ ଚଳାଉଛନ୍ତି ନା, ଆମେ ପରା ଆମ ଦେଶ ଚଳାଉଛେ। ଆମରି ନାଁରେ ଆମେ ନାଉରି, ଆମେ ଚଳାଉଛେ ଦେଶ ଆମରି। ସାହିତ୍ୟ ବହିରୁ ପଢ଼ିକିରି ଆସିକି କହିଦେଲେ ହବ କି? ଆଜିକାଲି ଦେଶ ଚଳାଉଛନ୍ତି କିଏ? ଆମ ନେତା। ହଁ, ପିଲାମାନେ ସେଇଥିପାଇଁ ଏବେଠୁ ନେତାଗିରି ପ୍ରାକ୍ଟିସ୍ କରୁଛନ୍ତି। କ'ଣ? ଆରେ, କୁନି କୁନି ପିଲାମାନେ ଯଦି ନେତାଗିରି ପ୍ରାକ୍ଟିସ୍ କରିବେ, ଆଉ ପାଠ ପଢ଼ିବ କିଏ? ମଲା, ପାଠ ପଢ଼ିବା କ'ଣ ଦରକାର ଯେ? ନେତା ହେବାକୁ କେଉଁ କ୍ୱାଲିଫିକେସନ୍ ଦରକାର ପଡ଼ୁଛି କି? ହଁ, ଆରେ ସବୁ ଯଦି ନେତା ହେଇଯିବେ, ତାହେଲେ IAS officer ହବ କିଏ? ତେମେ ଯେଉଁ କଥାବାର୍ତ୍ତା କରିବ, ଆରେ ସବୁ ନେତା ହେବେନି, ତା ଭିତରୁ କିଛି IAS ହେଇଯିବେ, ତା ଭିତରୁ କିଛି ନେତା ହେଇଯିବେ। ଆଉ ନାଇଁ ନାଇଁ ନାଇଁ, ଇଏ ଯେଉଁ ପିଲାମାନେ ଆମର ଏଠି ଆନ୍ଦୋଳନ କରୁନାହାନ୍ତି କି, ଏମାନେ IAS officer ହେବା ପାଇଁ ଆନ୍ଦୋଳନ କରୁଛନ୍ତି। କ'ଣ କହିଲୁ? ଆରେ ସେ ପିଲା କେଡ଼େ କେଡ଼େ ପିଲା ବା, ଦେଖେଇଲୁ ଦେଖେଇଲୁ ଟିକେ, ହେଇଠି ଦେଖୁନାହାନ୍ତି। କୋଉ ଭଳିଆ ଆନ୍ଦୋଳନ ଚାଲିଛି ଦେଖନ୍ତୁ। ଆରେ, ଏଗୁଡ଼ା ପରା ସ୍କୁଲ ପିଲା ଭଳିଆ ନାଗୁଛନ୍ତି। ହଁ, ଆରେ ସ୍କୁଲ ପଢ଼ୁ ପଢ଼ୁ କ'ଣ ଇଏ IAS officer ହେଇଯିବେ ନା କ'ଣ? ନାଇଁ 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 ଆଜ୍ଞା, ଇଏ ଭବିଷ୍ୟତରେ IAS officer ହେବେ ମତେ ଯାହା ନାଗୁଛି। ଦେଖୁନାହାନ୍ତି କୋଉ ଭଳି ଭାବରେ ଆନ୍ଦୋଳନ। ହଁ, ଆମର ଦାବି ମାନି ନିଅ। ହଁ, ମାନି ନିଅ। ଯଦି କ'ଣ ହବ? ନିଆଁ ଜଳେଇବ। ଆରେ ତମେ ଏଡ଼ିକି ଏଡ଼ିକି ପିଲା ଏବେଠୁ ନିଆଁ ଜଳେଇବା କଥା ଚିନ୍ତା କଲଣି? ଏଠି ଆଉ ଥରେ ଟିକେ ଶୁଣିବା କ'ଣ କହୁଛନ୍ତି ପିଲା। ବାସ୍, ଶୁଣିଲେଟି ପିଲାମାନେ କୋଉ ଭଳିଆ ଭାବରେ। ଓହୋ, ମୁଁ ଭାବୁଥିଲି ଇଏ ପାର୍ଟି ଲୋକ ଗୁଡ଼ାକ ସବୁ ନେତାମାନେ ତାଙ୍କ ଦଳୀୟ କର୍ମୀକି ଧରିକି ଏମିତିଆ ରାଜରାସ୍ତାରେ ଆନ୍ଦୋଳନ କରନ୍ତି ବୋଲି। ସେଇ ଟିଭିରୁ ଦେଖି ଦେଖି ପିଲା ଗୁଡ଼ାକ ବୋଧେ ଆମର ଏଇଠୁ ଶିଖି ଯାଇଛନ୍ତି ଆନ୍ଦୋଳନ। ନହେଲେ ତ କେଉଁ ସ୍କୁଲରେ ଏଇ ଆନ୍ଦୋଳନ ଶିଖାଯାଏନି କି ପଢ଼ା ହୁଏନି। ଇଏ ପିଲାମାନେ ଶିଖିଲେ କେନ୍ତେ? ହଁ ମ, ଏଇ ଆଜିକାଲିକା ରାଜନେତାମାନଙ୍କର ଏଇ ଯେଉଁ ଆନ୍ଦୋଳନ ସବୁ ଦେଖି ଦେଖିକିରି ପିଲାମାନେ ଶିଖି ଯାଇଛନ୍ତି। ହେଲେ ପିଲା ଆନ୍ଦୋଳନ କରୁଛନ୍ତି କ'ଣ ପାଇଁ? ମଲା, ସ୍କୁଲ ପିଲା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ଜାଣିପାରୁନାହାନ୍ତି କି? ଆପଣ ଯେଉଁଟା ଭାବୁଛନ୍ତି ମୁଁ ମଧ୍ୟ ସେଇଭଳିଆ ଭାବୁଛି। ବୋଧେ ଅଣ୍ଡା ଫଣ୍ଡା ମିଳିନି କି କ'ଣ, ସେଇଥିପାଇଁ ପିଲାମାନେ ଏଠି ଆନ୍ଦୋଳନ କରିକି ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରୁଛନ୍ତି। ହଁ, ସେଇଆ ହେଇଥିବ। ଆଉ ଫିରେ ଅଣ୍ଡା କାହିଁ ତାଙ୍କୁ ଦେଇଦଉନ? ପିଲା ଗୁଡ଼ାକ ଅଣ୍ଡା ଫଣ୍ଡା ଖାଇକିରି ଯାଆନ୍ତୁ, କାହିଁ ଏମିତି ହେଉଛନ୍ତି? କ'ଣ କହିଲେଣି? କ'ଣ କ'ଣ? ରହ ରହ, ଟିକେ ଶୁଣିଲେ। ଆମକୁ ଦରକାର ରଶ୍ମି ଦି। କ'ଣ ରଶ୍ମି ମ୍ୟାଡ଼ାମ? ହିରେ ହେ, ରଶ୍ମି ମ୍ୟାଡ଼ାମ ବୋଧେ ଅଣ୍ଡା ଦାୟିତ୍ୱରେ ଥିଲେ କି କ'ଣ ଆଉ। ହଁ, ରଶ୍ମି ଦିଦି, ଆପଣ ଯୋଉଠି ଅଛନ୍ତି ବାହାରିକିରି ପଳେଇ ଆସନ୍ତୁ, ପିଲାଙ୍କୁ ଅଣ୍ଡା ଦେଇ ଦିଅନ୍ତୁ, ନହେଲେ ଇଏ ପିଲା ବୁଝିବାର ନାହିଁ। ମତେ କାହିଁ ନାଗୁନି ଏ ପିଲା ଏରା ବୁଝିଲା ଭଳିଆ। ନାଇଁ, ପଚାରିବା ଟିକେ କ'ଣ ପାଇଁ ଏମିତି ଆନ୍ଦୋଳନ କଲେ, ରଶ୍ମି ଦିଦି କୁଆଡ଼େ ଗଲେ? ଆଚ୍ଛା ଝିଅ, ଟିକେ ଶୁଣିଲୁ। ହଁ, ଇଏ ଆନ୍ଦୋଳନ ତମେ କ'ଣ ପାଇଁ କରୁଛ?
ଏମିତି ବାଡ଼ିଆ ବାଡ଼ି କିଛି କରନ୍ତି ନାହିଁ, କିନ୍ତୁ ରଶ୍ମି ମ୍ୟାମ୍ ଆମକୁ ବହୁତ ନିଜ ଛୁଆଠୁ ବି ଅଧିକ ଭଲ ପାଆନ୍ତି।
କ'ଣ, ରଶ୍ମି ଦିଦି ତମକୁ ତମ ଝିଅଠୁ ଅଧିକ ଭଲ ପାଉଥିଲେ?
ଏମିତି ବାଡ଼ିଆ ବାଡ଼ି କିଛି କରନ୍ତି ନାହିଁ, କିନ୍ତୁ ରଶ୍ମି ମ୍ୟାମ୍ ଆମକୁ ବହୁତ ନିଜ ଛୁଆଠୁ ବି ଅଧିକ ଭଲ ପାଆନ୍ତି।
ଆର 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 ଆର, ସେ ଆର ପିଲା ଟିକେ ଟିକେ ପଚାରିଦବା। ଆଚ୍ଛା ଝିଅ, କ'ଣ ହେଇଛି ମୋତେ ଟିକେ କହିଲୁ।
ରଶ୍ମି ମ୍ୟାମ୍ ନ ଆସିଲେ ଆମେ ଏଇଠି ଏମିତି ବସିବୁ। ଯିଏ ଆସିକି ଯାହା କରୁଛି, କିନ୍ତୁ ରଶ୍ମି ମ୍ୟାମ୍କୁ ଆମ ଆଗକୁ ଆଣିବ ହିଁ।
ରଶ୍ମି ଦିଦିକୁ ଯୋଉଠି ରଖିଛ ଏଇଠିକି ଆଣ, ଆମ ସାମ୍ନାକୁ ଆଣ।
ରଶ୍ମି ମ୍ୟାମ୍ ନ ଆସିଲେ ଆମେ ଏଇଠି ଏମିତି ବସିବୁ। ଯିଏ ଆସିକି ଯାହା କରୁଛି, କିନ୍ତୁ ରଶ୍ମି ମ୍ୟାମ୍କୁ ଆମ ଆଗକୁ ଆଣିବ ହିଁ। ତାପରେ ଆମେ ଏଠୁ ଉଠିକି ଯିବୁ।
ବାସ୍, ଘଟଣାଟା କ'ଣ କହିଲେ? ନାଇଁ ଆଜ୍ଞା, ଘଟଣାଟା ଅଣ୍ଡା ଉପରେ ନୁହଁ କି ଏ ପିଲାମାନେ ଅଣ୍ଡା ଖାଇବେ ବୋଲି ଏଠି ଆନ୍ଦୋଳନ କରୁନାହାନ୍ତି। ଆଉ ଏ ସ୍କୁଲରୁ ଭଲ ଦିଦିକି କୁଆଡ଼େ ଟ୍ରାନ୍ସଫର କରିଦିଆଯାଇଛି, ସେଥିପାଇଁ ପିଲାମାନେ ନିଜର ନ୍ୟାଯ୍ୟ ଦାବି କହିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହଁ, ଆମ ରଶ୍ମି ମ୍ୟାଡ଼ାମକୁ ଆମ ପାଖକୁ ଫେରେଇ ଦିଅ। ଦେଖୁଛନ୍ତି ଆଜ୍ଞା, ଜଣେ ଶିକ୍ଷୟିତ୍ରୀଙ୍କ ପ୍ରତି ପିଲାମାନଙ୍କର କେତେ ସ୍ନେହ ଅଛି। ବାସ୍। ହଁ ଆଜ୍ଞା, ଏ ଆନ୍ଦୋଳନକୁ ଦେଖିଲା ପରେ ଅନେକ ଲୋକଙ୍କ ମନରେ ସୃଷ୍ଟି ହେଉଥିବ ଯେ ପ୍ରକୃତରେ ପିଲାମାନେ କେବଳ ବାତ୍ସଲ୍ୟ ମମତାରେ ହିଁ ବନ୍ଧା ହୁଅନ୍ତି, ସ୍ନେହ ଆଦରରେ ବନ୍ଧା ହୁଅନ୍ତି। ମାଡ଼ ଗାଳି ଦେଇକରି ପିଲାଙ୍କୁ ଶାସନ କରି ପାଠ ପଢ଼ା ଯାଏ ନାହିଁ। ପିଲାମାନଙ୍କୁ ଯେତେ ସ୍ନେହରେ ରଖିବ, ପିଲାମାନଙ୍କୁ ଯେତେ ଆଦରରେ ରଖିବ, ପିଲାମାନଙ୍କ ମନ ବୁଝି ଯଦି ପାଠ ପଢ଼େଇବେ, ତାହେଲେ ପିଲାମାନେ ପାଠ ପଢ଼ିବେ। ଯେଉଁମାନେ ପିଲାମାନଙ୍କୁ ବାଡ଼ିଆ କୁଟା କରୁନ, ଏବେଠୁ ଶିଖିଯା, ଏଇଠୁ ଦେଖ, ପିଲାମାନଙ୍କ ପ୍ରତି ସ୍ନେହ ମନୋଭାବ ଆଣିକରି ପିଲାମାନଙ୍କୁ ସ୍ନେହରେ ପାଠ ପଢ଼ା, ପିଲାମାନେ ଆମର ପାଠ ପଢ଼ିବେ। ନହେଲେ ତମେ ବାର ଦୁଆର ଟ୍ରାନ୍ସଫର ହେଉଥିବ, କୌଣସି ଅଭିଭାବକ କିମ୍ବା କୌଣସି ପିଲାର ପାଟି ଖୋଲିବ ନାହିଁ। ଆଉ ଯଦି ତମେ ଭଲ ଦିଦି ହେଇଥିବ, ଭଲ ଟିଚର ହେଇଥିବ, ତାହେଲେ ତମ ପାଇଁ ପିଲାମାନେ ଏମିତି ଆନ୍ଦୋଳନ କରିବେ। ନାଇଁରେ ପିଲେ, ତେମେ ଆନ୍ଦୋଳନ କର ନାହିଁ। ସରକାରଙ୍କ ନିୟମ ଅନୁସାରେ ସେ ଯଦି ବଦଳି ହେଇଛନ୍ତି, ତାହେଲେ ସେ ଯାଆନ୍ତୁ, କିନ୍ତୁ ତମକୁ ଭଲ ଟିଚରଟେ ସରକାର ଆଣି ଦିଅନ୍ତୁ। ୟା ଆମର ତମ ସହିତ ସହମତି। ହଉ ଆଜ୍ଞା, ଆପଣମାନେ ଦେଖୁଥାନ୍ତୁ, ମୁଁ ଗଲି ଆଉ ଆଇଲି ଗୋଟେ ଛୋଟିଆ ବ୍ରେକ୍।
ସତ କଥା ଭାଇ, ସତ କଥା, ସତ କଥା